ମାର ସେବା ସମସ୍ତେ କରନ୍ତି, ହେଲେ ସମସ୍ତେ ସେବକ ହୋଇପାରନ୍ତି ନାହିଁ। ସଚ୍ଚା ସେବକ ହିଁ ସେବା କରେ ଓ ତାହାର ମହତ୍ତ୍ୱ ବୁଝିଥାଏ। ସେବାରୁ ମିଳେ ତିତିକ୍ଷା। ଏହି କ୍ରମରେ ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆସୁଙ୍ଗୁଡ଼ା ଗ୍ରାମର ଯୁବ ଆଇନଜୀବୀ ଦୀନବନ୍ଧୁ ନାୟକ ନିଜ ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ନେଇ ଏକ ପଦଯାତ୍ରା କମିଟି ଗଠନ କରି 120 କିଲୋମିଟର ବାଟ 4 ଦିନ ଧରି ଖାଲି ପାଦରେ ଚାଲି 12 ବର୍ଷ ମାନସିକ ପୂରଣ କରିଛନ୍ତି। ଚଳିତ ବର୍ଷ ପଣା ସଂକ୍ରାନ୍ତିରେ ଅବ୍ୟବହିତ ପୂର୍ବରୁ ସେ ମା ତାରିଣୀଙ୍କ ଘଟଗାଁ ପୀଠରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା ପରେ ସେ ଭାବବିହ୍ୱଳ ହୋଇଯାଇଥିଲେ। ନିଜ ଗ୍ରାମରୁ ଦୀର୍ଘ ବର୍ଷର ପଦଯାତ୍ରା ସମ୍ପର୍କରେ ଥିବା ତାଙ୍କର ଅନୁଭୂତି ବଖାଣିଲା ବେଳେ ଯେକୌଣସି ଲୋକ ଆଖିରୁ ଝରି ପଡୁଥିଲା ଲୋତକ ବିନ୍ଦୁ। ସେଦିନ ପୂଜାର୍ଚ୍ଚନା ପରେ ଦେହୁରୀ ଭାଇଙ୍କ ସହିତ ମାଙ୍କ ଲୀଳାଖେଳାକୁ ନେଇ ଯେଉଁ ବିସ୍ତୃତ ତଥ୍ୟ ସେ ପ୍ରଦାନ କରିଥିଲେ, ତାହା ବହୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଥିଲା ଅଜଣା। ତାଙ୍କର ବକ୍ତବ୍ୟ ଶୁଣିଲା ପରେ ଉପସ୍ଥିତ ଥିବା ଭକ୍ତଙ୍କ ମୁଖରୁ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରି ଆସିଲା, ସେବକ ହେବ ତ ଏମିତି।
ମୁଁ ତ ଆଗେ ପରିଚୟ ଦେବା ପୂର୍ବରୁ ମୁଁ ଯାହା ପାଇଁ ପରିଚିତ ସେଇ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ପାଦ ପଦ୍ମରେ ଜଣାଉଛି କୋଟି କୋଟି ପ୍ରଣାମ। ମୋର ପରିଚୟ ହେଲା, ମୁଁ ମା ତାରିଣୀ ମନ୍ଦିରର ପୂଜକ ଏବଂ ନୂଆସୁଙ୍ଗୁଡ଼ା ମା ତାରିଣୀ ମନ୍ଦିରର ସେବକ ଏବଂ ତା ସହିତ ମୁଁ ପେଶାରେ ଜଣେ ଚଣ୍ଡିଖୋଲ କୋର୍ଟର ଆଇନଜୀବୀ।
ନୂଆ ସୁଙ୍ଗୁଡ଼ା ଗ୍ରାମ ପଦଯାତ୍ରା କମିଟି ତରଫରୁ ଆପଣ ଦୀର୍ଘ 12 ବର୍ଷ ଧରି କାମ୍ପଲ୍ୟବାସିନୀ ମା ତାରିଣୀଙ୍କ ପୀଠରେ, ଘଟଗାଁ ପୀଠରେ ଆପଣ 12 ବର୍ଷ ପଦଯାତ୍ରା କରିଛନ୍ତି। ଟିକେ ଏ ପଦଯାତ୍ରା ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ କ'ଣ, ଅନୁଭୂତି କ'ଣ? ସେ
ମା ତାରିଣୀ ସେ ହେଉଛନ୍ତି ସମସ୍ତଙ୍କର ମା। ସାରା ଜଗତ ଯାହା ମା ଶବ୍ଦ କହିଲେ ଆସି ଏଇଠି ଶୁଭେ, ଏଇ ଘଟଗାଁରେ। ଏବଂ ଆମର ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା ଯେ ସେମିତି 12 ବର୍ଷ ଆମେ ଯିବାର ମୂଳ ଲକ୍ଷ୍ୟ ଥିଲା, ଆମର ମାନସିକ ଥିଲା ଯେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି, ଯାହାଫଳରେ ଯେଉଁ ହାହାକାର ମଚେଇ ଦେଉଛି ଏ ସଂସାରକୁ, ଏବଂ ତା ସହିତ ବହୁତ ଲୋକ ମଧ୍ୟ ରୋଗରେ, ମାନେ ଅଚିହ୍ନା ରୋଗ କରୋନା ମାଡ଼ି ଆସିଲା, ବହୁତ ଲୋକଙ୍କୁ ମାନେ ହଲଚଲ କରିଦେଲା ଏ କରୋନା ରୋଗ। ତେଣୁ ସେଇଭଳି ଭାବରେ କରୋନା ରୋଗରୁ କେମିତି ରକ୍ଷା ପାଇବେ, କେମିତି।
ମୁଁ ରାଜଶ୍ରୀ ଦାସ, କଟକରୁ ଆସିଛି। ମୁଁ ରହେ ବୋକାରୋରେ। ଆସିଛି ବାପ ଘରକୁ। ବାପ ଘରୁ ଆସି ମାଆଙ୍କ ପାଖକୁ ଟିକେ ଦର୍ଶନ କରିବାକୁ ଆସିଛି। ମାଆଙ୍କର ମହିମା କହିଲେ ନ ସରେ। ମାଆଙ୍କର ମୁଁ ଯେତେ ଥର ମାଆଙ୍କୁ ଡାକିଛି, ମା ଓ କରେ। ଆମେ ଦୂରରେ ରହୁ, ମା ଘଟଗାଁ ବୋଲି ଡାକିଦେଲେ ମା ଓ କରେ। ଯେମିତି ଆମେ ନଡ଼ିଆଟିଏ ଯାଚି ଦଉ, ମା ମୋର ଏଇଟା କଲେ ମୁଁ ନଡ଼ିଆଟିଏ ପଠେଇବି। ମୁଁ ଦୂରରେ ଥାଇବି, କଲିକତାରେ ଥିଲି, ମୁଁ ଦୂରରେ ଥାଇକି ବି ମୋର ଯାହା କଷ୍ଟ ଆସେ, ମା ଲୋ ମୋର ଏଇଟା ଟିକେ ପୂରଣ କରିଦେ, ମୁଁ ଏତେ କଷ୍ଟରେ ପଡ଼ିଛି, ମୁଁ ଏଇ ନଡ଼ିଆଟା ପଠେଇବି। ମା ମୋର ଯେମିତି ଡାକ ଶୁଣନ୍ତି। ପୁଣି ଫୋନ୍ କରିକି ମୋ ଭାଇକି କହିବି, ନଡ଼ିଆଟା ନେଇକି ବାଦାମବାଡ଼ିରେ ଦେଇଦେବୁ, ଘଟଗାଁ ପଠେଇଦେବୁ। ସିଏ ଘଟଗାଁ ପଠାଏ। ଏବେ ଆସିଲା ବେଳକୁ ବି ମାଆଙ୍କୁ ଡାକି ଡାକି ଆସୁଛି, 1 ବାଜିଲାଣି, ମା ବନ୍ଦ ହେଇଯିବଣି ତୋର, ଆମେ ଯେତେ ଦୂରରୁ ଯାଉଛୁ ତୋର ଦର୍ଶନ ପାଇବୁ, ଟିକେ ରଖିଥିବୁ କବାଟ ଖୋଲି। ଆସିଲା ବେଳକୁ ନନା ବନ୍ଦ କରୁଛନ୍ତି, ନନା ଟିକେ ରୁହ ରୁହ, ଆମେ ପଶିଗଲୁ, ମାଆଙ୍କର ବନ୍ଦ ହେଲା କବାଟ।
ମାଙ୍କ ପାଇଁ ଏଇଟା ଆପଣଙ୍କ ତିକ୍ତ ଅନୁଭୂତି?
ନିଶ୍ଚୟ ମାଆଙ୍କର ତିକ୍ତ ନୁହଁ, ମାଆଙ୍କର ଏଇଟା ମିଠା।
ତିକ୍ତ ଅନୁଭୂତି ମାନେ
ମାଆଙ୍କର ଆନ୍ତରିକ ବୋଲି ଆମେ କହୁଛୁ, ଆମେ ଦୂରରେ ରହୁ ସବୁ।
ହେଲା।
ଆପଣ
ଏଥିପାଇଁ ଆସେ, ମୁଁ ଯେତେବେଳେ ପ୍ରଥମେ ମାଆଙ୍କ ଘଟଗାଁ ବାସିନୀ ଯେତେବେଳେ ପ୍ରଥମେ ଫାଷ୍ଟ ଯେତେବେଳେ ପଦଯାତ୍ରା ଆରମ୍ଭ କଲେ, ଯେତେବେଳେ ପ୍ରଥମେ ବାହାରିଲି, ମୁଁ ଯେତେବେଳେ ଭାବିଲି ଏତେ 100 କିଲୋମିଟର 10 କିଲୋମିଟର ମୁଁ ଚାଲିପାରିବି ତ? ତ ଚାଲିବା ପାଇଁ ସମ୍ଭବ ନୁହଁ। ତଥାପି ମାଆଙ୍କୁ ସ୍ମରଣ କରି ଆଗକୁ ବଢ଼ିଲି। ଯେମିତି ଲାଗିଲା ଏପଟେ ଅଦ୍ଭୁତ ଶକ୍ତି ମୋତେ ଟାଣି ନେଇଯାଉଛି। ଯେତେବେଳେ ଥକା ପଡ଼ିଯାଏ, ଥକା ଲାଗେ, ମୁଁ ଭାଙ୍ଗି ପଡ଼େ, ସେତେବେଳେ ତାକୁ ସ୍ମରଣ କରିଥାଏ। ସବୁ ମୁହୂର୍ତ୍ତରେ ମୁଁ ଅନୁଭୂତି କରିଛି ଯେ ମୋ ପାଖେ ପାଖେ ସବୁବେଳେ ସେ ଅଛି।
ଆପଣ କହିବା ଅନୁସାରେ
ଆଜ୍ଞା, ନିଶ୍ଚିନ୍ତ ମୁଁ ଅନୁଭୂତି କରିଛି। ଆଉ ମଧ୍ୟ ମାଆଙ୍କୁ ମୁଁ ସବୁ କ୍ଷେତ୍ରରେ ମୁଁ ପାଇଛି, ଯେଉଁ ମୁହୂର୍ତ୍ତ ଯେତେବେଳେ। ଆଉ 12 ବର୍ଷଙ୍କ ଭିତରେ ମୁଁ ଯେବେ ବି ତାଙ୍କୁ ମନସ୍କାମନା କରିକି ଯେକୌଣସି କାମନା କରିଛି, ସବୁ କାର୍ଯ୍ୟ ହିଁ ମୋର ସିଦ୍ଧି ହେଇଛି। ଆଉ ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ କଥା କହେ, ମା ପ୍ରଥମେ ମୁଁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ମଙ୍ଗଳ କରିସାରିଲା ପରେ ମା ମୋ ମଙ୍ଗଳ କରିବ। ଆଗେ ଲୋକଙ୍କ ପାଇଁ ସେବା କରିବ, ତାପରେ ମୋତେ ଆଶୀର୍ବାଦ କରିବ।
ମୁଁ ମା ତୋ ପାଖରେ ତ ସବୁବେଳେ ରହିଛି, ପୁଅ ରହିଛି ଆଉ ରହିଥିବି ମଧ୍ୟ, କାରଣ କାନିରେ ସେ ସବୁବେଳେ ମୋତେ ଘୋରେଇକି ରଖିଛି ଆଉ ରଖୁଥିବ ମଧ୍ୟ। କିନ୍ତୁ ମୁଁ ଚାହେଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ଭଲରେ ରହିବେ, ସମସ୍ତେ କେମିତି ଭଲରେ ଚଳିବେ, ମାଆଙ୍କ ଆଶୀର୍ବାଦରୁ ସମସ୍ତେ କେମିତି ଆଗକୁ ବଢ଼ିବେ, ତା ଭକ୍ତି ପ୍ରଚାର କରିବା ପାଇଁ ମୁଁ ସବୁବେଳେ ଆଗଭରେ ହିଁ ରହିଥାଏ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।